ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଯଦି ଆମର ଗ୍ୟାଷ୍ଟ୍ରିକ୍ ହୋଇଛି ତାହେଲେ ଆମେ କେମିତି ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିପାରିବା। ଆଜି ଆମେ ଆପଣଙ୍କୁ ତିନିଟା ବହୁତ ସହଜ ଘରୋଇ ଉପଚାର କହିବୁ, ଯାହାକୁ କଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ଉଷୁମ କ୍ଷୀର ଏବଂ ତା ସହିତ ଡାଲଚିନି ଗୁଣ୍ଡ। ଆପଣ ଅଧା ଛୋଟ ଚାମଚ ଡାଲଚିନି ଗୁଣ୍ଡକୁ ଉଷୁମ କ୍ଷୀରରେ ମିଶାଇକି ଯଦି ତାକୁ ଆପଣ ମହୁ କିମ୍ବା ଗୁଡ଼ ମିଶାଇକି ଆପଣ ତାକୁ ଦିନକୁ ଗୋଟେରୁ ଦୁଇଥର ପିଅନ୍ତି, ତାହେଲେ ସେଟା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ କ୍ଷୀର ପିଇବାକୁ ଚାହାନ୍ତିନି, ତାହେଲେ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଅଦା କେମିତି ବ୍ୟବହାର କରିବେ? ଆପଣ ଗୋଟେ ଖଣ୍ଡ ଅଦା ନେବେ, ତାପରେ ତା ସହିତ ଆପଣ ପାନ ମଧୁରୀ ନେବେ ଏବଂ ତା ସହିତ ଆପଣ ଗୁଜୁରାତି ନେବେ। ତିନିଟା ଯାକ ସାମଗ୍ରୀକୁ ମିଶାଇକି ଗୋଟେ ପାଉଡ଼ର ବନେଇବେ। ଏହି ପାଉଡ଼ରକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଗୋଟେ ଛୋଟ ଚାମଚ ମିଶାଇକି ଗୋଳାଇ ଦେବେ। ଯେତେବେଳେ ସବୁତକ ମିକ୍ସଚର ଏହି ପାଣି ଗ୍ଲାସରେ ମିଶିଯିବ, ସେଥିରେ ଆପଣ ଗୋଟେ ଚିମୁଟା, ମାନେ ଗୋଟେ ପିଞ୍ଚ ଆପଣ ସେଥିରେ ହେଙ୍ଗୁ ପକାଇକି ଦିନକୁ ଯଦି ଗୋଟିଏରୁ ଦୁଇଥର ପିଅନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିଦେବ। କିନ୍ତୁ ଯଦି ଆପଣ ଏତେ ତାମଝାମ କରିବାକୁ ନ ଚାହାନ୍ତି, ତାହେଲେ ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ। କ'ଣ କରିବେ ସେଥିପାଇଁ? ଆପଣ ଗୋଟେ ଗ୍ଲାସ୍ ଘୋଳ ଦହି ନେବେ, ସେଥିରେ ଆପଣ ଗୋଟେ ଛୋଟ ଚାମଚ ଆପଣ ଜୁଆଣିର ଗୁଣ୍ଡ ନେବେ ଏବଂ ତା ସହିତ ଆପଣ ସେଥିରେ କଳା ଲୁଣ ମିଶାଇ ଦେବେ। ଏତିକି ଆପଣ ଭଲ ଭାବରେ ଗୋଳେଇ ସାରିକି ଆପଣ ଯଦି ଖାଦ୍ୟ ଖାଇସାରିଲା ପରେ, ମାନେ ଦ୍ୱିପହର ଖାଦ୍ୟ ଖାଇସାରିଲା ପରେ ତାକୁ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇଛି, ସେଇଟା କେମିତି ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁନି। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ ଆମ ଭିଡ଼ିଓସ୍କୁ। ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣଙ୍କର ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆମେ ଘରୋଇ ଉପଚାର କହିଲୁ, ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଆପଣ କରନ୍ତୁ ଏବଂ ଆପଣଙ୍କୁ କେଉଁଟା ଫାଇଦା ଦେଇଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ କିମ୍ବା ଆପଣଙ୍କ ସହିତ ପୁଣି ଦେଖାହେବ କିଛି ନୂଆ ଭ୍ଲଗ୍ସରେ। ରହୁଛି, ନମସ୍କାର।